ଆଚ୍ଛା, ଆଜି 1K celebration ହେଲା, ଆମର କେକ୍ କାଟିଲା, ଆଉ ମୋତେ କ'ଣ ଗିଫ୍ଟଟା ମିଳିବ ପଚାରିବା।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଛି ଲାଇଭ୍ ଭିଡ଼ିଓ ଦେଖିସାରିଥିବେ। ଆଉ ଲାଇଭ୍ ଭିଡ଼ିଓରେ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଏକଲା ଭିଡ଼ିଓ କରେ, ଆଉ ଏମିତି ଜଣେ ଦୁଇ ଜଣ ଥିଲେ ମୁଁ ଭିଡ଼ିଓ କହିଦିଏ, ସ୍ପଣ୍ଟାନିୟସଲି ଏମିତି କହିଦିଏ। କିନ୍ତୁ ଲାଇଭ୍ରେ ଏତେ ମାନେ ଛୁଆଙ୍କ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ ମୁଁ ଟିକେ ନର୍ଭସ୍ ଫିଲ୍ କରିଥିଲି। ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ, ମୋ ପାଟି ଟିକେ ରହିଯାଉଥିଲା। ତେବେ ଚାଲନ୍ତୁ, କିଛି ମାଇଣ୍ଡ କରିବେନି। ତେବେ ଚାଲନ୍ତୁ, ଆମର ଏଇ ଛୋଟିଆ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ ଭାବରେ କହିବେ। ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ ଲାଇଭ୍ ଭିଡ଼ିଓ କରିବା ଚକ୍କରରେ ଆମେ କିଛି କେହି ଭିଡ଼ିଓ କରିନାହୁଁ। ଲାଇଭ୍ ଭିଡ଼ିଓ ମାନେ ଲାଇଭ୍ରେ ସବୁ ସମସ୍ତେ କରିଥିଲେ, ସମସ୍ତେ ଥିଲେ, ତେଣୁ ଭିଡ଼ିଓ ହେଇନାହିଁ। ଦେଖି ଚେଷ୍ଟା କରୁଛୁ କେଉଁଠୁ ଭିଡ଼ିଓ କଲେକ୍ଟ କରିବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବା ପାଇଁ। ତେବେ ମୁଁ ଆପଣମାନଙ୍କୁ କହିପାରୁନି ମୁଁ ଦେଇପାରିବି କି ନାହିଁ ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ, କେକ୍ ସେଲିବ୍ରେସନ୍ର ଯଦି କିଛି ମାନେ ଝଲକ ଥିବ, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ବର୍ତ୍ତମାନ ତ କେକ୍ କଟା ସରିଗଲା, ଏବେ ଆଉ ଗୋଟେ ଛୋଟ ସେଲିବ୍ରେସନ୍ ଅଛି। ମାନେ ଯେହେତୁ ବହୁତ ଛୁଆ ଅଛନ୍ତି, ବହୁତ ଛୋଟ ଛୁଆ, ମାନେ ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ଅଛନ୍ତି। ଆପଣମାନେ ସେଲିବ୍ରେସନ୍ ଦେଖିଲେ ବହୁତ ସାରା ଛୁଆ ଅଛନ୍ତି। ତେବେ ଏଇ ସେଲିବ୍ରେସନ୍ରେ ଆମେ କିଛି ଭୋଜିର ଆୟୋଜନ କରିଛୁ, ଛୋଟ ଭୋଜିଟେ। ତେବେ ଚାଲନ୍ତୁ, ମୁଁ ରୋଷେଇ ଫୋଷେଇ ଆରମ୍ଭ କରିବି। ବର୍ତ୍ତମାନ ଟାଇମ୍ 8ଟା ହେଲାଣି ଆଉ ବହୁତ ଲେଟ୍ ହେଇଯିବ। ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ଏମିତି ସବୁଦିନ ପାଇଁ ଥାଆନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଜି ଏଇ ସ୍ତରରେ ପହଞ୍ଚି ପାରୁଛୁ। ଆପଣମାନଙ୍କୁ ଛାଡ଼ିଦେଲେ ଆମେ କିଛି ବି ନୁହେଁ। ଯିଏ ବି ବର୍ତ୍ତମାନ ଆପଣମାନେ ଭାବୁଥିବେ, କିଏ 50K, କିଏ 100K celebration କରିଛନ୍ତି, ଆଉ ଆମେ 1K celebration କରୁଛୁ। କାହିଁକିନା ମୋତେ ଲାଗେ ଗୋଟେ ପଡ଼ିଆରେ ଯଦି 1000 ଲୋକ ଅଛନ୍ତି, ତାହେଲେ ପଡ଼ିଆଟା କେତେ ଜନସମାଗମ ଦେଖାଯାଏ। ତାହେଲେ ନିଶ୍ଚିତ ଭାବରେ ଏଇ 1K ବା 1000 ଲୋକ ଆମ ସହିତ ଅଛନ୍ତି, ଆମକୁ ଭଲ ପାଉଛନ୍ତି। ତେଣୁ ଏଥିରୁ ବଡ଼ କିଛି ନାହିଁ। ଯେଉଁମାନେ ବି ଆଜି ବଡ଼ ବଡ଼ ପଦବୀରେ ପହଞ୍ଚିଛନ୍ତି, 50K, 100K ଏମିତିରେ ପହଞ୍ଚିଛନ୍ତି, 1Mରେ ବା ମିଲିୟନରେ ପହଞ୍ଚିଛନ୍ତି, ସବୁ ଏଇ ଛୋଟ ଛୋଟ ଗୋଟେ ପରେ ଗୋଟେ ମାନେ ପାହାଚ ଚଢ଼ିକି ପହଞ୍ଚିଛନ୍ତି। ତେଣୁ ଏ 1K ବି ଆମ ପାଇଁ କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ପହଞ୍ଚି ପାରୁଛୁ। ତେଣୁ ଏଇ ଛୋଟିଆ ସେଲିବ୍ରେସନ୍ ଆମ ସହିତ ଆପଣଙ୍କ ପାଇଁ। ତେବେ ଆପଣମାନେ ଭାବୁଛି ଏନ୍ଜୟ କରିବେ, କିଛି ବି ନେଗେଟିଭଲି ନେବେ ନାହିଁ, ଆଉ ଆମକୁ ଏମିତି ୱିଶ୍ କରିବେ, ଆମକୁ ଏମିତି ବ୍ଲେସ୍ କରିବେ। ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଇଭ୍ ସେଲିବ୍ରେସନ୍। କେକ୍ କଟିଂ ବେଳରେ କିଛି ଝଲକ ମୁଁ ଏଇ ଭିଡ଼ିଓରେ ଦେଇଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ପ୍ରିଭିୟସ୍ ଲାଇଭ୍ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ ଏଇ ସେଲିବ୍ରେସନ୍କୁ, ଫୁଲ୍ ଭିଡ଼ିଓ ସେଠି ଅଛି। ତେବେ ଆପଣମାନେ ଏଇଠି ମୁଁ ଟିକେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
କହିଦିଅ। ହାଇ। ଏଠିକି ଏଠିକି ଅନେଇକି ଉଠିଲୁ, ଏଠି ଏଠି। ଆପଣମାନେ କେମିତି ଅଛନ୍ତି? ଏଠିକି ଅନ। ଏଇ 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 ଉଠିଲୁ। ଏଠିକି ଅନ ଉଠିଲୁ ଏଠି।
ଏଠି ଆମର ଏତିକି ରେଷ୍ଟ କେକ୍ ବଳି ଯାଇଛି। ଆଉ ଏଠି ବୋଉ ଚାଉଳ ଧୋଉଛନ୍ତି। ଚାଉଳ କାଢ଼ିଲଣି?
ଏଇ ବର୍ଷା ଚାଉଳ ଡେଙ୍ଗା ଚାଉଳ ନଦେଲା ଭାତ ଫାତ ଖାଇବି ଆଉ
ତୋ ମୋବାଇଲ ଆସୁନି।
ଆଁ?
ତୋ ମୋବାଇଲ 1080 ନା 720ର ଭିମାର୍ଟରୁ ଇଏ କରିକି ପଠେଇଲା ବେଳକୁ ଆସୁନି।
କାହିଁକି?
ତୋର ଏଟା କମ ଦାମିକା ମୋବାଇଲ।
କମ୍ କଣ?
କମ ଦାମିକା, ତାପରେ ତୋର ଏଟା ଲୋଡ ନବନି, ମାନେ ଏତେ ପରିଷ୍କାର, ଏତେ ପୁରା କାଚ ଭଳିଆ।
ସାର୍ ସମସ୍ତଙ୍କୁ କେକ୍ ଖୁଆଇଲେ, କିନ୍ତୁ ମୋତେ ଖୁଆଇଲେ ନାହିଁ। ମୋତେ ମୁଁ ତ ଅନେଇଛି, ମୋତେ ଖୁଆଇବ ତମେ କେକ୍, କାଇଁ?
ତମେ ପଛପଟ ରହିଯାଇଛ।
ବଚ, ମୁଁ ତ ତମ ପାଖରେ ଠିଆ ହେଇଥିଲି, କେକ୍ କାଟିଲେ କାଇଁ?
ନା, ମୁଁ ସବୁବେଳେ ଆଗକୁ ଗଲିନି, ପଛପଟ ସାଇଡ୍ ରହିଯାଇଥିଲା, ମୁଁ ଦେଖାହେଲାନି, ଜାଣିପାରିଲିନି।
ହଁ, ସାଇଡ଼୍ ରହିଯାଇଛନ୍ତି, ଦେଖିଲା ଇଚ୍ଛା ନାହିଁ।
ହୁଁ।
ଆଉ ଇଚ୍ଛା ନାହିଁ।
କିଏ?
ମୋ ପାଇଁ ଆଜି 1K ହେଇଛି, ଦେଖିଲାକୁ ମୋତେ କେକ୍ ଖୁଆଇଲାନି। ଲାଷ୍ଟକୁ ମୁଁ ନିଜେ ଖାଇଦେଲି ଆଉ।
ପୁଟୁଲ ଖାଇଛ ନା କେକ୍? ହାଏ।
ମୋତେ କେକ୍ ଖୁଆଇଲଣି କାଇଁ?
ତମେ ପଛପଟ ରହିଗଲା, ଆଉ କଣ ପଛରେ ତ ଖାଇଛ, ଆଉ କଣ?
ମୁଁ ନିଜେ ଖାଇଛି।
ଯାହା ତ ଖାଇଛ, ଆଉ ମତେ କଣ କହିଛ ନା ତମେ?
ଆଉ ମତେ କହିଲନି, ମୁଁ କେମିତି ତମକୁ କହିବି?
ତମେ ବି ମତେ କହିନ।
ତମେ ତ କହିଲନି। ଆଉ ମାଟା ଆଜି କାହାର ହାପି ବାର୍ଥଡେ ଥିଲା ହେଲା? ତାର ଆଜି ହାପି ବାର୍ଥଡେ ଥିଲା। ଆଜି କ'ଣ ଭୋଜିର ଆୟୋଜନ ହେଇଛି?
ଚିକେନ।
ଚିକେନ ଆଉ?
ଚିକେନ, ସାଲାଡ, ଭାତ।
ସାଲାଡ କରିବ?
ହଁ, ସେଇଭଳିଆ ଯାହା ମିଳିବ।
କେତେବେଳେ ଆଣିକି କେତେବେଳେ ହବ, କେତେବେଳେ ଖାଇବା?
ଏଇ ବା ଗଲେ।
ମୁଁ ମସଲାଟା କରିଦେଉଛି, କିନ୍ତୁ ରୋଷେଇଟା ତମେ କରିବ।
ହଁ, ଆମ ଛୁଆ କରିଦେବେ।
ଛୁଆ ନୁହେଁ, ତମେ କରିବ।
ଛୁଆ ଆମର କରିଦେବେ।
ଆଚ୍ଛା, ଆଜି 1K celebration ହେଲା, ଆମର କେକ୍ କାଟିଲା, ଆଉ ମୋତେ କ'ଣ ଗିଫ୍ଟଟା ମିଳିବ ପଚାରିବା।
ମନିଟାଇଜେସନ ହେଲେ ଗିଫ୍ଟ ଦେବି।
ନା।
ମନିଟାଇଜେସନ ଅନ୍ ହେଲେ ଗିଫ୍ଟ ଦେବି, ଫାଇନାଲ।
ଏଠି ମୁଁ ପ୍ରଥମେ ଅଦା ରସୁଣ ଛଡ଼ାଇ ଦିଏ, ସବୁ ମସଲା ପ୍ରିପେୟାର କରିଦିଏ, ଆଳୁ ଫାଳୁ କଟାକଟି କରିଦିଏ। ଏଠି ସବୁ ଦେଖନ୍ତୁ, ବୋଉ ଏଠି ଚାଉଳ ସବୁ ରଖିଛନ୍ତି, ଧୋଇ ସାରିଛନ୍ତି। ବୋଉ ଭାତ କରିବା ଭିତରେ ମୁଁ ଏସବୁ ମସଲା ଫସଲା ପ୍ରିପେୟାର କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ କରିବା।
ଆପଣ ପଳନ୍ତୁ, ଆମେ ନା, ଆପଣ ଯାଆନ୍ତୁ, ଆମେ ବତେଇକି
ଶିଖିନା।
ଆପଣ କିଛି ଦରକାର ନାହିଁ। କି ଲୋଡ଼ା ଅଛି? ଏତେ ଜଣ ବସିଛନ୍ତି, ମୁଁ କହୁଛି ପଚାର ଆସିବ।
କାଲି କିଛି ଦରକାର ନାହିଁ ମା, ତୁ ପଳା।
କହୁଛି ଆମେ ପଳେଇ।
ଉଠବେ।
ତ ଚେୟାର ସେଇଟା।
ମୋର ସେପଟେ, ତୋର ସେପଟେ।
ମୁଁ ବସିକି
ଆଉ ଗୋଟେ ଚେୟାର ନେଇ।
ଚିଆଟା ଦଉନୁ।
ଚେୟାର ଦେବି, ପିଢାର ଦୃଶ୍ୟ ପିଢାର।
ଏଟା ପିଢାରେ।
ନା, ପିଢାର।
ଗୋଟେ ଚିଆର। ତେଲ କିଛି ଅଛି।
ଆପଣ ଚିଲେଇଲେ ଆମେ କିଛି କାମ କରିପାରିବୁ। ଆପଣ କିଛି ବତିବା ଦରକାର, ଆମ ରିକ୍ୱେଷ୍ଟ କରୁଛୁ, ଆପଣ ଗେମ୍ ଖେଳନ୍ତୁ, ଏନ୍ଜୟ କରନ୍ତୁ। ଆପଣ ସେଇ ପଛକୁ ଟିକେ ଯାଇକି ଏନ୍ଜୟ କରନ୍ତୁ। ଆମେ
ଚିଣ୍ଟୁ,
ଆମେ 20 ବର୍ଷ ଖାଇବାକୁ ଖରାପ ଲାଗିଲା, ଆମେ ଆଉ କିଲେ ଚିକେନ କିଛି କବାଡ଼ି ନା, ଆପଣ କିଛି ହବ, ଆମେ କାଇଁ ଚିକେନ ତେଲ ସରିଲା, ବେଇମାନ କଥା ସାର୍, ଆମେ କେତେ ଜାଣିଛୁ କବାଡ଼ି ଜାଣିଛୁ ଟିକେ କାର୍ଡ ବଳ ଖେଳିବେ ଆପଣ ନା ଖେଳିବେ?
କବାଡ଼ିଆ ଭଳିଆ। ଦେଖିଲେ ତେଲ ଗାଡ଼ି ପକେଇଲେ।
ତୁମ ତ ତିନି ଜଣିଆ ଟିମ୍, ଆମର ଗୋଟେ ଅଛି ପାଞ୍ଚ ଜଣିଆ ଟିମ୍।
ତେବେ ଫ୍ରେଣ୍ଡସ୍, ଏଠି ଆମର ରୋଷେଇ ଆରମ୍ଭ ହୋଇଯାଇଛି ଭୋଜି ପାଇଁ, ଆଉ ମୁଁ ସବୁତକ ମସଲା ପ୍ରିପେୟାର କରିକି ଆଣିକି ଦେଇଦେଇଛି, ଆଉ ଏଠି ପିଲାମାନେ ହିଁ ରୋଷେଇ କରିବେ। ତେବେ ଏଠି ତାଙ୍କର ମଜାମସ୍ତି ଚାଲିଛି ଆଉ ରୋଷେଇ ବି ଚାଲିଛି, ଆଉ ସେପଟେ ମୁଁ ଯେତିକି ଛୋଟ ଛୋଟ କାମ ଅଛି ସବୁ ଏମିତି ବାସନ ଫାସନ ମଜାମଜି କରିଦେଉଛି। ଆଉ ଏଠି ମୁଁ ଆସିଗଲି, ଝିଅର କିଛି ମାଂସ ପିସ୍ ବାଛି ନେଉଛି, କାହିଁକିନା ଏଠି ଯେହେତୁ ଲଙ୍କା ପଡ଼ିବ, ଝିଅ ଖାଇପାରିବନି, ସେଥିପାଇଁ ମୁଁ 4-5 ପିସ୍ କାଢ଼ି ନେଇଛି, ତାର ଅଲଗା ବିନା ଲଙ୍କାରେ ବନେଇଦେବି। ତେବେ ଚାଲନ୍ତୁ, ଏଠି ଆଙ୍କର ଭୋଜି ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ସେ ରାଜାକୁ ଟିକେ ଫୋନ କରିନି ତା ମୋବାଇଲ। ଏଇ ଚିଣ୍ଟୁ, ଫୋନ କର।
ସାର୍ ନାଁ ତିନିଟା ବଟନ ନା କଣ ବଟନ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ବହୁତ ହେଇଯାଇଛି, ରାତି 10ଟା ପରେ ହେଇଯିବଣି। ତେବେ ଚାଲନ୍ତୁ, ଏଠି ଆମର ଭୋଜିର ଆରମ୍ଭ ହେଇଯିବ, ଭୋଜି ଆରମ୍ଭ ହେଇଯିବ। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ ତାଙ୍କର କେମିତି ବଢ଼ା ବଢ଼ି ଚାଲିଛି। ଆଉ ଏପଟେ ମୁଁ ଆସିଗଲି ଭାତ ନେବା ପାଇଁ, କାହିଁକିନା ଏଠି ଛୁଆମାନେ ସବୁ ଖାଇନେବେ, ହଜବେଣ୍ଡ ବି ଖାଇନେବେ, ଆଉ ସେଠି ବାପା, ବୋଉ ଆଉ ମୁଁ ଖାଇବୁ। ସେଥିପାଇଁ ମୁଁ ଏଠି ଭାତ ବାଢ଼ି ନେଉଛି ଆଉ ତରକାରୀ ମଧ୍ୟ ନେଇଯାଉଛି। ଏଠି ବୋଉ ଝିଅକୁ ଖୋଇ ନେଉଛନ୍ତି ଆଉ ବାପା ସେପଟେ ଖାଉଛନ୍ତି। ଝିଅ ପାଇଁ ମୁଁ ଅଲଗା 2-4 ପିସ୍ ଆଣିକି ଘରେ ବନେଇ ଦେଇଥିଲି, ଯେହେତୁ ତା'ର ଲଙ୍କା ପଡ଼ିବନି, ସେଇଟା ବୋଉ ଝିଅକୁ ଖୋଇ ଦେଉଛନ୍ତି। ଆଉ ଏଠି ମୁଁ ବାପାଙ୍କୁ ଖାଇବା ଦେଇଦେଇଛି, ଆଉ ବୋଉଙ୍କର ମୋର ଏଠି ମୁଁ ଅଳ୍ପ ବାଢ଼ି ନେଉଛି, ଆମେ ଖାଇ ନେବୁ। ଆଉ ସେପଟେ ମୁଁ ଆପଣମାନଙ୍କୁ ଯାଇକି ଟିକେ ଦେଖାଉଛି ସେମାନେ କେମିତି ଖାଉଛନ୍ତି। ପୁରା ହଜବେଣ୍ଡ ଆଉ ପିଲାମାନେ ସବୁ ଯେମିତି ପୁରା ଭୋଜି ଟାଇପ୍ରେ ଖାଆନ୍ତି। ଦେଖନ୍ତୁ, କଦଳୀ ପତ୍ର ରଖିକି ପୁରା ଲାଇନ୍ ହେଇକି ବସିକି ଖାଉଛନ୍ତି। ଏମିତି ଦେଖିଲା ଭାରି ମଜା ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ତେବେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗୁଥିବ ଆଜିର ଏଇ ଛୋଟିଆ ସେଲିବ୍ରେସନ୍। ଯଦି ଭଲ ଲାଗୁଥାଏ, ତାହେଲେ ଭଲ ପାଇବାରେ ଊଣା କରିବେନି। ଆମକୁ ଏମିତି ଆମ ସାଥ ଦେଉଥିବେ, ଆମକୁ ଭଲ ପାଇବା ଦେଉଥିବେ, ଆମ ଚ୍ୟାନେଲକୁ ମନେ ରଖିଥିବେ, ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.